ଭୋଜନ ଖାଇକି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଅସୁସ୍ଥ ହୋଇଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ରେଙ୍ଗାଳି ପଞ୍ଚାୟତ ବ୍ରାହ୍ମଣଡ଼ିହି ଗାଁରେ। ଗାଁରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ବାନ୍ତି ବି କରିଥିଲେ। ସେମାନଙ୍କୁ ସୋହେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ଚିକିତ୍ସା ଆରମ୍ଭ କରାଯାଇଛି। 5ରୁ 10 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ଯାହା ସୂଚନା ମିଳୁଛି। ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଭାତ, ଡାଲି ଏବଂ ସୋୟାବିନ୍ ବଡ଼ି ଖାଇଥିଲେ। ତେବେ ଖାଦ୍ୟ ବିଷାକ୍ତ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଏଭଳି ଅସୁସ୍ଥ ହୋଇପଡ଼ିଥିବା ବେଳେ ପ୍ରକୃତର କାରଣ କ'ଣ ଏଭଳି ଅସୁସ୍ଥ ହେବା ପଛରେ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୋମକେଶ କର ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ଯଦିଓ କୁହାଯାଉଛି ଯେଉଁ ମଧ୍ୟାହ୍ନ ଭୋଜନରେ ଖାଇଥିଲେ ଭାତ, ଡାଲି, ସୋୟାବିନ୍ ବଡ଼ି ଏବଂ ଇଏ ପ୍ରକୃତରେ କାରଣ କିମ୍ବା ନୁହେଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଉଛି? କାରଣ ଏତେ ପିଲା ଏକା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ପିଲା ଏକା ସାଙ୍ଗରେ ଅସୁସ୍ଥ ହେବା ଏବଂ 10 ଜଣ ତା ଭିତରେ ଗୁରୁତର ରହିବା କିଛି କମ୍ କଥା ନୁହେଁ।
ହଁ, ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଯୋଉ ହିସାବରେ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହେଇଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା, କିଛି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ଏବଂ ଆଉ ଯୋଉ 10 ଜଣ ଛାତ୍ର, 10ରୁ 12 ଜଣ ଛାତ୍ର ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ତାଙ୍କର ମାନେ ବାନ୍ତି ହଉଛି ଏବଂ ମୁଣ୍ଡ ବୁଲଉଛି। ଯୋଉ ହିସାବରେ ସେମାନଙ୍କୁ ସାଲାଇନ ମଧ୍ୟ ଦିଆ ଚାଲିଛି ଏବଂ ଡାକ୍ତର ମଧ୍ୟ ସେମାନଙ୍କୁ ଯୋଉ ହିସାବରେ ଇଞ୍ଜେକ୍ସନ ଦେଇକରି ମେଡିସିନ ମଧ୍ୟ ଦେଇଛନ୍ତି। କିନ୍ତୁ କଥା ରହୁଛି ଯେ ଗୁରୁତର ହେବା ମାନେ ଯୋଉ ଖାଇବା, ମଧ୍ୟାହ୍ନ ଭୋଜନ ଖାଇବାର କିଛି ସମୟ ପରେ, ମାନେ ପ୍ରାୟ 2 ଘଣ୍ଟା ପରେ ଏମାନେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଯୋଉ ହିସାବରେ ଜଣା ପଡୁଛି ଯେ ତାଙ୍କର ଯୋଉ ରୋଷେଇ ଶାଳ ରହିଛି ସେଟା ମଧ୍ୟ ଯେତେବେଳେ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି, ତଦନ୍ତ ଜାରି ରହିଛି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଯେ ଯୋଉ ପରିବେଶରେ ରୋଷେଇ ହେଉଛି ତାହା କେମିତି ରହିଛି କଣ, ତା ଉପରେ ମଧ୍ୟ ତଦାରଖ ଚାଲିଛି। ଏବଂ ଯୋଉ ହିସାବରେ ରୋଷେଇ ଯୋଉ ଖାଦ୍ୟ ତିଆରି ବୋଧେ କିଛି ଅପମିଶ୍ରିତ ରହିଥିଲା କିମ୍ବା କୌଣସି ପ୍ରକାର ଫୁଡ ପଏଜନିଂ ହେଇଛି, ତା ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ଗୋଟେ କଥା କହିବା ଯେ ବର୍ତ୍ତମାନ ଡାକ୍ତରୀ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଉ ରହିଛନ୍ତି, ଆଉଟ ଅଫ 12 ଜଣ ଛାତ୍ରଛାତ୍ରୀଙ୍କ ଠାରୁ ଛାଡିଦେଲେ ବା ଯୋଉ ବାକି ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି।
ବ୍ୟୋମକେଶ, ନିଶ୍ଚିତ ଭାବରେ, କିନ୍ତୁ ଇଏ 12 ଜଣ ପିଲାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବା ବି ଗୋଟେ ବହୁତ ବଡ଼ ସମସ୍ୟା, କାରଣ ଛୋଟ ଛୋଟ ପିଲାମାନେ ଏବଂ କାରଣ ପ୍ରକୃତରେ କ'ଣ ଏକୁ ନେଇକି ସ୍ପଷ୍ଟତା ମଧ୍ୟ ଖୁବ୍ ଜଲ୍ଦି ଆସିଯିବାର ଅଛି। ଆଶା କରିବୁ ଇଏ 12 ଜଣ ପିଲାଙ୍କର ମଧ୍ୟ ସୁସ୍ଥ ଯଥାଶୀଘ୍ର ହେବେ, ଶରୀର ସୁସ୍ଥ ହେବ। ବ୍ୟୋମକେଶ କର ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଏବଂ ସ୍କୁଲରେ ମଧ୍ୟ ପହଞ୍ଚିଛି କୋଉଭଳି ସ୍ଥିତିରେ ରନ୍ଧା ଯାଉଥିଲା ଏବଂ ଏ ମଧ୍ୟାହ୍ନ ଭୋଜନ ପ୍ରକୃତରେ ଭଲ ଶୁଦ୍ଧ ଥିଲା ନା ଏଇଠି ହିଁ କିଛି ଅସୁବିଧା ଥିଲା, ଇଏ ନେଇକି ମଧ୍ୟ ତଦନ୍ତ ପରେ ଜଣାପଡ଼ିବ।